ଡୋଲା ଡୋଲା କାଇଁ? ହଁ।
ଟିକେ ଡୋଲା ଖାଇବେ।
ଆମ ଗାଡ଼ି ପୂଜା ସରିଲା। ମୁଁ ତ ଗାଡ଼ି ଦେଖେଇ ନାହିଁ, ଦେଖେଇବି ଆଜି।
ଯିବା ମାମା।
ପଖାଳ ଖାଇକି ସେ ଯିବ କହୁଛି।
ମାମା, ଯିବା ଖାଇତେ ନା ସେ।
ଗୋଟେ ବସିଛି। ଏଇ ଏଇ ଏଇ, ଆଇଲା ଲୋ, ଗୁଡ଼େଇଲା। କଦଳୀ ଖାଇବ ବାହାରି ଚାଲୁ। ଇଏ କେର କହୁଦେ ମାଙ୍କଡ଼କୁ ଦେଖିକି।
ଯାଇନି ଯାଇନି ର।
କରୁଛି, କହୁଛି ମୁଁ ଉପାସ ରହିପାରିବିନି, ମୋତେ ପଖାଳ ଦିଅ। ବାହାରିକି ପୁରା ରେଡି, ଏଇ ସବୁ ରେଡି, ସବୁ ରେଡି। ଏଠି ପୂଜା ଡଲା ସଜା ହେଇକି ଅଛି, ସବୁ ଯିବା ମନ୍ଦିର ଯିବେ। ଦୁର୍ଗା ପୂଜାର ଏଇ ସବୁ ବେଶ। ଏ ସାନ, ମୁଁ ତ ଏଇ ବେଶ। ମୋର ଦୁର୍ଗା ପୂଜା ନାହିଁ।
ସ୍ପ୍ରେ ମାରିଲୁନି ଟିକେ। ମାନୁଛୁ ଅଲଗା। ବୁଝିନା।
ଏତେ ତୁ ବ, ହଁ, ସେଠୁ ବ। ଆଉ ହେଇଯିବ, ଆମର ଚାରି ଜଣ ହେଇଯିବ। ଏଇଟା ତ ଏ
ଚିକେନ କଷା ରେଡି, ସୋଡା ସବୁ ଆଣି ଦେଇଛି, ପାଟି ଘଷି ଦେ, ଘଷି ଦେ, କାର୍ଡ ଘଷି ଦେ, ପେକେ ବଢେଇ ଦେ ସାଙ୍ଗ, ପେକେ ବଢେଇ ଦେ।
ହଉ ହଉ, ଶୁଣ, ଆଉ ସାଙ୍ଗମାନଙ୍କୁ କ'ଣ କହିବ ଦୁର୍ଗା ପୂଜା ଉପଲକ୍ଷେ? କହିଦିଅ ହାତ ଯୋଡ଼ିକି ତ ସମସ୍ତଙ୍କୁ।
ସମସ୍ତଙ୍କୁ।
ହାତ ଯୋଡ଼ିକି କହ, ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ଦୁର୍ଗା ପୂଜାର ଶୁଭେଚ୍ଛା ଶୁଭକାମନା ଜଣାଉଛି।
ଦୁର୍ଗା ପୂଜାରେ ଶୁଭକାମନା।
ଇଏ ଇଏ କାଇଁ ଇଆଡ଼େ ପଳେଇ ଆଇଲା? ହଁ, ଆଉ ଦୁର୍ଗା ପୂଜାରେ କୁଆଡ଼େ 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 ସବୁ ବୁଲତେ ଯାଇଥିଲ? ହେଇ ହେ, ତିନି ମୂର୍ତ୍ତି ବ୍ରହ୍ମପୁର ଠାକୁର ଦେଖତେ। ଏଇଠି ବସ, ଏଇଠି ବସ, ତିନି ଜଣ ଏଇଠି। ହଁ, ଆଉ ଏ ସାଙ୍ଗମାନଙ୍କୁ କ'ଣ କହିବ? କହ, ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କର।
ଆମ ଭିଡ଼ିଓ ଟିକେ ଦେଖିବ, ସମସ୍ତଙ୍କୁ ସେୟାର କରିଦେବ।
ଆମ ଭିଡ଼ିଓ ଟିକେ ଦେଖିବ, ଦେଖିବ, ସମସ୍ତେ ସେୟାର କରିବ।
ଦୁର୍ଗା ପୂଜାରେ ତ ଆମେ ଭିଡ଼ିଓ ଅପଲୋଡ଼ କରିପାରିଲେନି, ଆଜି ଅପଲୋଡ଼ କରିବା ହେଲା। ଆଉ ତମକୁ ତିନି ମୂର୍ତ୍ତିକୁ ଟିକେ ଦୁର୍ଗା ବେଶ କରିଥିନେ ବଢ଼ିଆ ହେଇଥାନ୍ତା।
ଲେହେଙ୍ଗା ଚାଲ ଆଣିବା।
ହଁ। ତାଙ୍କ ତ କପ୍ତି ପଦାର ଅଛି ନା, ସେ ତ ଆଣୁନାହାନ୍ତି।
ଖାଇଗଲାଣି ପୁରା, ଆଉ ଏତିକି ଖାଇବେ। ଏଇ ଖୁସିକୁ
ଆଉ ଇଏ ଏଠି ବସି ଚୁଇଁ, ଇଏ ତିନି ଜଣ, ଇଏ ମୋର ଦିଟା କଷି ନଣନ୍ଦ, ଇଏ ମୋର ଝିଅ, ଇଏ ମୋର ଝିଅ। ହଉ, ହଁ।
ଏଇ ଝିଅଟା ବହୁତ ବଦମାସ।
ଏ ମା, ଗୁଡ଼ ବଥା।
ଏଇ ଝିଅଟା ବହୁତ ବଦମାସ।
ବଦମାସ ହଉଛି।
ଆଉ ଏଇ ଝିଅଟା ବି ବହୁତ ରାଗି।
ତମେ ସବୁ ପର୍ବ ତମେ ସବୁ ପର୍ବରେ ପଳେଇ ଆସିବ, ହଁ ହେଲା।
ଏଇ
ସବୁ ଏଇ ପଞ୍ଚୁକ ଭସାରେ ଆସିବ, ସବୁ ଡଙ୍ଗା ଡଙ୍ଗା ଭସେଇବା। ହଁ, ସେ ପଞ୍ଚୁକ ପୁନେଇରେ ଆସିବ ହେଲା। ତମେ ଆର ବର୍ଷ ଆସିଥିଲ ନହେଲେ? ଆସିନଥିଲ? ହୋଲିରେ ଆସିଥିଲ ନା? ଆସିଥିଲ ଲୋ? ଏଇ ଆସିଥିଲ ନା କିସ ଲୋ? ମନେ ପକାଉନ ନା, ସେଇଠି ବସେଇଥିଲ? କପ୍ତି ପଦାରେ ବସେଇଥିଲ ନା?
କଣ ଦେଖନ୍ତୁ ସାଙ୍ଗମାନେ, ଏଠି ଶାମୁକା ଭିତରେ ମୋତି ବାହାରିଲା।
ଏଇଲୋ ମୋତି ବାଲା ଦେ।
ସାଙ୍ଗମାନେ, ଏଇ ଝିଅଟା ତା ସୁଟ୍ ମୋତି ଛିଡେଇକି ଶାମୁକା ଭିତରେ ପୁରେଇକି ଦେଖ।
ସବୁ ରହସ୍ୟ କଥା ଲିସା କହିଦେଲେ, ସେଥିପାଇଁ ଖୁସି ଧରା ପଡ଼ିଗଲେ।
ଆଉ ଏଇ ଚୁଇ ଛୁଆଟା ବସି ଚକୋଲେଟ ଖାଉଛି। ହମ୍ ହମ୍, ମୁହଁ ସାରା କଲାଣି।